ସାର୍, ସେମାନେ କହିଛନ୍ତି କି 4ଟା ସମୟରେ ଆସିବେ। ବାସ୍ ଏବେ ଆସୁଥିବେ।
ସାର୍, ସେ ଝିଅ ଆସିଗଲା।
ମ୍ୟାମ୍, ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆମ ଫିଲ୍ମ ପାଇଁ ହିରୋଇନ ପାଇଁ ୟାଙ୍କୁ କାଷ୍ଟ କରିବା ଉଚିତ ସାର୍। ଦେଖନ୍ତୁ, ସୁନ୍ଦର କି ନାହିଁ ଆପଣ ଦେଖନ୍ତୁ। ସୁନ୍ଦରୀ ନା ସାର୍? ଆପଣ ଟିକେ ଟର୍ନ ହେଇଯାଆନ୍ତୁ।
ଆପଣ ଟିକେ ବୁଲିଲେ। ଆରେ ବୁଲନ୍ତୁ ଟିକେ।
ଭଲ ଭାବରେ ଟର୍ନ ହେଇଯାଆନ୍ତୁ। ଓକେ ନା ସାର୍?
ହୁଁ, ମୋ ପାଇଁ ଓକେ ଅଛି।
ମୁଁ ଗୋଟେ ସିନ୍ ଏକ୍ସପ୍ଲେନ କରିକି ଦେଖାଉଛି, ଆକ୍ଟ କରିକି ଦେଖାଅ, ଫାଇନାଲ କରିଦେବୁ। ଟିକେ ଆହୁରି ପାଖକୁ ଯାଅ, ଫେସରେ ହାତ ରଖ। ଡରିବ ତ କେମିତି ହବ? କର ଭାଇ। ଏଠି ଆସି ଡରିବୁ ତ କେମିତି ଚାଲିବ?
ଏ ତୁ ବି ନା।
କରୁଛି ସାର୍।
କର, ଭିକ ମାଗିବା ଭଳିଆ ଯାଆନି। କିସ୍ କର, ତୁ କିସ୍ କର।
ଏ ତୋ ଦେଇ ହେବନି, ଚାଲ ହଟ, ମୁଁ ଦେଖୁଛି।
ଦେଖ।
ଛି, I can't do this.
ହଁ। ଏଇ ଦେଖ, ଏତିକି ପାଇଁ ମନା କରୁଛି। ୟାକୁ ଆହୁରି ବହୁତ କିଛି ହବାର ଅଛି। ଏଇଟା ସାଧାରଣ କଥା, ଏତେ ଚିନ୍ତା କରନି। ଆସ ଆସ।
ଛାଡ଼ ମତେ।
ଆସ।
ଛାଡ଼ ମୋ ହାତ, ଛାଡ଼।
ଆସ ନା।
ତୁ ଭିତରକୁ ଯା, ଯା।
ଛାଡ଼।
ଏ ହିରୋ, ଧର ତାକୁ। ଏ ଡାଇରେକ୍ଟର, ଧର ତାକୁ, ନହେଲେ ତୋତେ ଫିଲ୍ମ ମିଳିବ ନାହିଁ।
ହଁ ସାର୍, ହଁ ସାର୍, ଧରୁଛି ଧରୁଛି। ଏ, କୁଆଡେ ଯାଉଛ ତମମାନେ? ଯାଅ ଯାଅ ଯାଅ।
ଏ ହଟ ରେ।
ଏ ର।
ଆବେ ଯା ଉଠୁ।
ର। ଏ ର।
ହଟ।
ଏ, କଣ କରୁଛ ତମମାନେ?
କିଏ
ହିରୋ ଭାବୁଛୁ
ଏ
ବେ ତୁ
ନିଜକୁ?
ଏ ସାଇଡ ଦିଅ, ସାଇଡ ଦିଅ।
ଯିଏ ଏମିତି ଆମକୁ ମାରୁଛୁ?
ଛାଡ଼ିବିନି ତତେ।
ଦଉଛି।
ଏ, ମୁଁ ତମମାନଙ୍କୁ, ଏ ଏ, ସାଇଡ ହୁଅ।
ମାର। ଛାଡ଼ ମତେ।
କଣ କରୁଛ ତମମାନେ? ମୁଁ ତମମାନଙ୍କୁ ଛାଡିବିନି।
ମାରେ ମାର।
ଏଇ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ।
ଆହୁରି ମାର ମାର। ମାର। ମାର।
ଏ, ସାଇଡ ହୁଅ, ସାଇଡ ହୁଅ,
ମାର।
ଆଉ ମାର।
ସାଇଡ ହୁଅ, ଓ ସାଇଡ ହୁଅ।
Thank God.
ଇଏ କିଏ ରେ ଏତେ ଯିଏ ମାରୁଛି?
ଏଇ, ତାଙ୍କ ଆଖିକୁ ଦେଖ ଆଉ ସାଙ୍ଗରେ ତାଙ୍କ ବେଲ୍ଟକୁ ଦେଖ।
ହଁ? ହଁ? ହଁ?
ଏଇ ସବୁ ଦେଖିକି ଜଣା ପଡୁଛି ସିଏ କିଏ।
ହଁ?
ସିଏ ଏଇ ଏରିଆର ଇନ୍ସପେକ୍ଟର
ଆରେ ବାବା!
ଜନ୍ ପିଟର। ଯଦି ସେ ଗୋଟିଏ ପଞ୍ଚ ମାରିବେ ନା, ତ ବଡି ହଲିଯିବ। ଯଦି ସିଏ ଲାତ ମାରିବେ ତ ମରିଯିବୁ ତୁ। ଆଜି ପରଠୁ ତୁ ଏ ଏରିଆରେ ଦେଖାଯିବ ନାହିଁ।
ମୁଁ ଏଠିକି ଆଉ ଆସିବିନି ସାର୍।
ଚାଲ।
Sir, thank you so much, sir.
ହଁ?
Thank you so much, sir.
ହୁଁ।
ମୁଁ ଆସୁଛି ସାର୍।
ଏଇ, କୋଉଠିକି ଯାଉଛ?
ସାର୍, ଆପଣ କଣ କରୁଛନ୍ତି ସାର୍?
ମତେ ତମେ ଭଲ ଲାଗୁଛ।
ସାର୍।
ଓ, ପୋଲିସ ଗେଟଅପରେ ଦେଖିକି ହିରୋ ଭାବିଲୁ କି? ମୁଁ ଦେଖିବାକୁ ହିରୋ ଭଳିଆ, କିନ୍ତୁ ଗୋଟେ ନମ୍ବରର ଭିଲେନ ମୁଁ। ଚାଲ, ଯଦି ତୁ ଜିଦ୍ କରିବୁ ମୁଁ ତତେ ମାରିଦେବି। ଏ ସବୁ ଏରିଆରେ ମୋ ଭଳିଆ କେହି ନାହିଁ, ବୁଝିଗଲୁ? ଏଇ, ଯଦି ମୋ ମନ କହିବ ତ। ହଁ, ମୁଁ ଯେତେବେଳେ ବି ଡାକିବି ତତେ ମୋ ପାଖକୁ ଆସିବାକୁ ପଡିବ।
ବହୁତ ବଢିଆ ବସ୍।
ମୁଁ ଡାକିବା ପରେ ତୁ ଯଦି ନ ଆସିଲୁ ତ ଭେଜା ଉଡେଇ ଦେବି। ହୁଁ।
Hi Kartik.
Hi, good evening ma'am.
Good evening. ଆପଣ ଏବେ ଆସିଲେ କି?
ଆଜ୍ଞା, ଏବେ ଆସିଲି।
କୁହ କାର୍ତ୍ତିକ।
ଅର୍ଡର ବିଷୟରେ ଆପଣ ଯୋଉ ଡିଟେଲ ମଗେଇଥିଲେ, ଏଥିରେ ଅଛି।
ବସ।
Okay ma'am.
ଇଏ ହଉଛି ଆମ ଫିଲ୍ମର ହିରୋଇନ ଐଶ୍ୱର୍ଯ୍ୟା, ଛୋଟବେଳ।
କାର୍ତ୍ତିକ, ଆଜିକାଲି ଜିମ୍ ଯାଉଛ ନା?
ହୁଁ। ହୁଁ, ହଁ ମ୍ୟାମ୍।
ଆଚ୍ଛା, ସପ୍ତାହରେ କେତେ ଦିନ ଯାଉଛ?
7 days.
7 days?
ହଁ।
ୱାଓ, ଏଥିପାଇଁ ତମର ହାତ ଏତେ ଷ୍ଟ୍ରଙ୍ଗ ଅଛି।
ଆମେ ଲାଷ୍ଟ ଟାଇମ୍ ଯୋଉ ଡିସ୍କସ୍ କରିଥିଲେ, ଏଇଟା ସେଇଟା।
ଓକେ ଓକେ ହୁଁ ହୁଁ ଓ ମୁରଲି, meet my manager Kartik, is my
ହଁ।
Hello sir,
husband.
Hello.
nice to meet you.
Hi.
Hi.
You carry on.
Okay, yes.
Hi Aishu.
Hi papa.
ଖାଇସାରିଲଣି?
ନା ପାପା।
10ଟା ବାଜିଗଲାଣି, ଏପର୍ଯ୍ୟନ୍ତ ପିଲା ପାଇଁ ଖାଇବା ନ ବନେଇ ଇଏ କଣ କରୁଛି? ଦିନକୁ ଦିନ ୟା ବ୍ୟବହାର ଠିକ ଲାଗୁନାହିଁ। ଭୋକ ଲାଗୁଛି ନା କଣ ଝିଅ?
ହଁ ପାପା।
ମୁଁ ତମ ପାଇଁ ଖାଇବା ବନଉଛି ଝିଅ। ହୁଁ।
ଆସ। ହୁଁ, ଏଇଟା ମୋ ଘର।
ସୁପର ଅଛି ସାର୍। ଏଠି ଆପଣ ଏକା ରହନ୍ତି କି ସାର୍?
ନା, ମୋ ୱାଇଫ ଆଉ ମୋ ପୁଅ ବି ଏଠି ରହେ।
ଶୁଣନ୍ତୁ ନା।
ହୁଁ, ତମ ଭିତରକୁ ଯାଅ।
ଜନ୍, ତୁମେ ଏ କଣ କରୁଛ? ତୁମେ ନିଜ ସ୍ତ୍ରୀ ସାମ୍ନାରେ ପର ସ୍ତ୍ରୀକୁ ଆଣିକି ଏସ୍ କରୁଛ, ଏ ତମକୁ ଭଲ ଲାଗୁଛି?
ୟାର, ମୁଁ ଆଠାରୁ ବୋର ହେଇଗଲାଣି।
ହଁ।
ଦେଖ, ମୁଁ ନା ଭେରାଇଟି ପାଇଁ ଏମିତି ନୂଆ ନୂଆ ଝିଅଙ୍କୁ ନେଇକି ମୁଁ ମୋ ଜୀବନ ଏନ୍ଜୟ କରୁଛି। ଆଉ ତୋର କଣ କହ? ହଁ, ତୁ ବାହା ନ ହେଇକି କଣ କଣ କରୁଛୁ ମୁଁ ଜାଣିନି କି? ହଁ, ତୁ ବାହା କାହିଁ ହେଲୁନି କହ? ଅଲଗା ଅଲଗା ଝିଅଙ୍କ ସାଥିରେ ଅୟାସି କରିବା ପାଇଁ ନା? କିନ୍ତୁ ମୁଁ ଭୁଲ କରିଦେଲି ଆକୁ ବାହା ହେଇକି। ମୁଁ ତୋ ମ୍ୟାଟରରେ କେବେ ବି ପଶୁନି, ଆଉ ତୁ ବି ମୋ ମ୍ୟାଟରରେ ଜମା ବି ପଶିବୁନି। ଆସ, ମୋ ପୁଅ ସାଙ୍ଗେ ଦେଖା ହ। ମୋ ସ୍ତ୍ରୀ ଭଲ ଖାଇବା ବନାଏ, ସେ ଖାଦ୍ୟ ଖାଅ ଆଉ ଏଠୁ ଯାଅ। ମୋ ମଝିରେ ପଶିବାକୁ ଚେଷ୍ଟା କରନା। ହୁଁ। ବେବି, ୱେଟ୍ କରିଛ।
ହ୍ୟାଣ୍ଡସମ୍ ଭିଲିଆନ ଅଛୁ ତୁ।
ହୁଁ ହୁଁ। ମୋ ଫେଭରେଟ ସଙ୍ଗ, एक हो गए हम और तुम तो उड़ गई नींदे रे। କମ୍ ଅନ୍ ବେବି, ହମ୍ମା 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 ହମ୍ମା। Hi, good morning darling, how are you today?
ଛାଡ଼ନ୍ତୁ ମତେ, ହାତ ହଟାନ୍ତୁ। ଆପଣ ଯାହା କରୁଛନ୍ତି ତା ଠିକ ଅଛି କି?
ଆଚ୍ଛା, ତମେ ତା କଥା କହୁଛ କି? ଦେଖ, ମୁଁ ଘର ଖାଇବା ଖାଇ ଖାଇକା ବୋର ହେଇଯାଇଛି, ସେଥିପାଇଁ ଭେରାଇଟି ପାଇଁ ବାହାରର ଖାଦ୍ୟ ଘରକୁ ପାର୍ସଲ ନେଇକି ପଳେଇ ଆସୁଛି। ସେମିତି ସେ ଖାଦ୍ୟ ମୁଁ ବାହାରେ ବି ଖାଇ ପାରିଥାନ୍ତି, ପୋଲିସ ଇମେଜ ନଷ୍ଟ ହେଇଯିବ। ତମ ଆଗରେ କିଛି ଡ୍ୟାମେଜ ହବ ତ ମତେ ଫରକ ପଡିବନି, ଠିକ ଅଛି?
କଣ ତୁମେ ଏଇଟା କଣ କହୁଛନ୍ତି? ହଁ, ମୁଁ ଆପଣଙ୍କୁ ଭଲ ପାଉଥିଲି, ଏଇଥିପାଇଁ ନିଜ ଘର ଦ୍ୱାର ସବୁ ପରିବାର ଛାଡିକି ଆପଣଙ୍କ ସହିତ ଏଠିକି ଆସିଗଲି। ଆଉ ଯଦି ଏମିତି ଆପଣ କହିବେ ତ ମୁଁ କୋଉଠିକି ଯିବି?
ଏଇ, ମୁଁ ଯେତେବେଳେ ତମକୁ ଭଲ ପାଉଥିଲି ସେତେବେଳେ ତୁ ଗରମା ଗରମ ବିରିୟାନୀ ଭଳିଆ ଥିଲୁ, କିନ୍ତୁ ଯେବେଠୁ ତାକୁ ଜନ୍ମ କରିଲୁଣି ସେବେଠୁ ତୁ ବାସି ଖାଇବା ଭଳିଆ ହେଇଗଲୁଣି। ଠିକ ଅଛି, ତୁ ମୋ ପାଇଁ ତୋ ସମ୍ବନ୍ଧ ସବୁ ଛାଡିକି ପଳେଇ ଆସିଲୁ, କିନ୍ତୁ ମୋର ମନ ନଥିଲା, କିନ୍ତୁ ମୁଁ ତତେ ଉପଭୋଗ କରୁଥିଲି। ସେତେବେଳେ ମତେ ଏମିତି ଲାଗିଲା କି ମୋର ଭୁଲ ହେଇଯାଇଛି। ଏ ଜୀବନ ମଣିଷକୁ କେବଳ ଗୋଟେ ଥର ମିଳେ। ଛେ, ଆଉ ଗୋଟେ ଜନ୍ମର କଣ ଗ୍ୟାରେଣ୍ଟି? ତାପରେ ସେକେଣ୍ଡ ଟାଇମ ମଣିଷ ରୂପରେ ଜନ୍ମ ନେବି କି ପଶୁ ରୂପରେ ମୁଁ ବି ଜାଣିନି। ତ ସେଇଥିପାଇଁ ଏଇ ମଣିଷ ଜୀବନରେ ମତେ ଯାହା ପସନ୍ଦ ଆସିବ ମୁଁ ସେୟା ହିଁ ଖାଇବି। ମତେ ଯିଏ ପସନ୍ଦ ଅଛି ମୁଁ ତାକୁ ଉପଭୋଗ କରିବି। ଏହା ହିଁ ଭାବିକି ମୁଁ ଭେରାଇଟି ଗରମା ଗରମ ବିରିୟାନୀ, ଗରମା ଗରମ ଫ୍ରାଏଡ ରାଇସ୍, ଏ ସବୁ ଚାଇନିଜ ଆଇଟମ ନା ମତେ ସବୁ ଖାଇବାକୁ ଇଚ୍ଛା ହୁଏ। ହଁ, ଯଦି ତମକୁ ପସନ୍ଦ ଅଛି ତମେ ଏଠି ରୁହ, ନହେଲେ ତମେ ଯାଇପାର।
ଭଗବାନ।
ମାମା, କାନ୍ଦନି ମାମା, ଶାନ୍ତ ହେଇଯା, କାନ୍ଦନି ମାମା।